ଦଶମ ଶ୍ରେଣୀରେ ନାମ ଲେଖାଇଥିବା ପିଲାରୁ ଅଧା ପିଲା ପାଠ ଛାଡ଼ୁଛନ୍ତି। 4 ବର୍ଷରେ ଓଡ଼ିଶାରେ ପାଠ ଛାଡ଼ିବା ହାର 12.8 ପ୍ରତିଶତରୁ 49.9% ହୋଇଛି। ବିହାରରେ ଦ୍ୱିତୀୟ ସର୍ବାଧିକ ପିଲା ଦଶମ ଶ୍ରେଣୀରୁ ପାଠ ପଢ଼ିବା ଛାଡ଼ୁଛନ୍ତି। ବିହାରରେ ପାଠ ଛାଡ଼ିବା ହାର କମୁଛି, 53.7 ପ୍ରତିଶତରୁ 42.1% ହୋଇଛି। ରାଜ୍ୟରୁ ସଂଗୃହୀତ ତଥ୍ୟକୁ ନେଇ ଲୋକସଭାରେ ମିଳିଲା ଉତ୍ତର। ସୋମବାର ଉତ୍ତର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେ ମାସରେ ଓଡ଼ିଶାରେ ଜୋର ଚର୍ଚ୍ଚା ହେଲା, 43,000 ପିଲା ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କଲା ପରେ ବି ପରୀକ୍ଷା ଦେଲେ ନାହିଁ। କୁଆଡ଼େ ଗଲେ ଏ ପିଲା? ପରେ ଜଣାପଡ଼ିଲା, ଅଧିକାଂଶ ପିଲା ଫର୍ମ ଫିଲ୍ଅପ୍ ବାବଦରେ ଜାଣିନଥିଲେ ବା ଏଥିପାଇଁ ଦେୟ ଦେଇନଥିଲେ। ହେଲେ ସେମାନଙ୍କ ଅଜାଣତରେ ଦଶମ ବୋର୍ଡ ପରୀକ୍ଷା ପାଇଁ ସେମାନଙ୍କ ଫର୍ମ ଫିଲ୍ଅପ୍ ହୋଇଥିଲା। ସେଥିରୁ ଅନେକ ବାପା ମାଙ୍କ ସାଙ୍ଗରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଥିଲେ। ଦଶମ ଶ୍ରେଣୀରେ ଦେଶରେ କେଉଁ ରାଜ୍ୟରୁ କେତେ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି ବା ଡ୍ରପ୍ ଆଉଟ୍ ହେଉଛନ୍ତି, ସେ ନେଇ ପ୍ରଶ୍ନ ଆସିଥିଲା। ଏନେଇ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଡିଆଇଏସଇ ପ୍ଲସରେ ଉପଲବ୍ଧ ତଥ୍ୟକୁ ନେଇ ଲୋକସଭାରେ ଉତ୍ତର ଦେଇଛନ୍ତି। ସବୁ ରାଜ୍ୟ ନିଜ ସ୍କୁଲ ବାବଦରେ ୟୁଡିଆଇଏସଇ ପ୍ଲସରେ ତଥ୍ୟ ଭରୁଥିବା ବେଳେ ଓଡ଼ିଶାରେ ଦେଶରେ ସର୍ବାଧିକ ପିଲା 49.9% ପିଲା ବା କହିବାକୁ ଗଲେ ଅଧା ଛାତ୍ର ପାଠ ଛାଡ଼ୁଥିବା ଦେଖାଯାଇଛି। ଓଡ଼ିଶା ଏ କ୍ଷେତ୍ରରେ ସବୁଠାରୁ ଆଗରେ ରହିଛି। ଅଧିକ ଉଦ୍ବେଗଜନକ ତଥ୍ୟ ହେଲା, ଅନେକ ରାଜ୍ୟରେ ଓ ଦେଶରେ ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିବା ପିଲାଙ୍କ ହାର କ୍ରମଶଃ କମୁଥିବା ବେଳେ ଓଡ଼ିଶାରେ ତାହା ଖୁବ୍ ଜୋରରେ ବଢ଼ି ଚାଲିଛି। ଏମିତିକି ଦ୍ୱିତୀୟ ସର୍ବାଧିକ ପାଠ ଛାଡ଼ୁଥିବା ରାଜ୍ୟ ବିହାରରେ 4 ବର୍ଷରେ ପାଠ ଛାଡ଼ୁଥିବା ପିଲାଙ୍କ ହାର 53.7 ପ୍ରତିଶତରୁ 42.1 ପ୍ରତିଶତକୁ ହ୍ରାସ ପାଇଛି। ଦେଶରେ 4 ବର୍ଷରେ ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିବା ପିଲାଙ୍କ ହାର 28.4 ପ୍ରତିଶତରୁ 20.6 ପ୍ରତିଶତରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ତାହା 4 ବର୍ଷରେ 12.8 ପ୍ରତିଶତରୁ ବଢ଼ି 49.9 ପ୍ରତିଶତକୁ ବଢ଼ିଯାଇଛି।
ପ୍ରଥମ ହେଉଛି ଆପଣଙ୍କର ଭିତ୍ତିଭୂମି ନାହିଁ, ଦ୍ୱିତୀୟ ହେଉଛି ଶିକ୍ଷକ ନାହାନ୍ତି, ତୃତୀୟ ହେଉଛି ଯେଉଁ ସ୍କୁଲ ଗୁଡ଼ିକ ମର୍ଜ କରିଦେଲେ, ମର୍ଜ କରିଦେବା ଫଳରେ ସ୍କୁଲ ଗୁଡ଼ିକର ଦୂରତା ତାଙ୍କ ଘର ପାଖରୁ, ପିଲାମାନଙ୍କ ଘର ପାଖରୁ ଏତେ ହେଇଗଲା ଯେ ଗରିବ ପିଲାମାନେ କିଛି ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ପାଇଲେ ନାହିଁ, ସେମାନେ ବାଧ୍ୟ ହେଇକି ତାଙ୍କର ବହି ବସ୍ତାନିରେ ଡୋରି ବାନ୍ଧିଲେ। ମୁଁ ତ କହିବି ସରକାର ଏଇ ବିଇଓ ଡିଓ ମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଏ ଡ୍ରପ୍ ଆଉଟ୍ ପାଇଁ ସେଇମାନେ ହିଁ ଦାୟୀ, କାହିଁକିନା ସେମାନେ ହେଉଛନ୍ତି କ୍ଷେତ୍ର ଅଧିକାରୀ। କ୍ଷେତ୍ର ପରିଦର୍ଶନ କରିବା ପାଇଁ ତାଙ୍କୁ ଅଧିକାରଭୁକ୍ତ କରାହେଇଛି, ତାଙ୍କୁ ଦିଆହେଇଛି ଦାୟିତ୍ୱ। ସେମାନେ କେବେ ହେଲେ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଖାଲି ଆମେ ରୂପାନ୍ତରୀକରଣ କରିଦେଉଛୁ, କ'ଣ ନା ରଙ୍ଗ ବୋଳି ଦେଉଛୁ ଆଉ ସ୍ମାର୍ଟ କ୍ଲାସରୁମ୍ କରିଦେଉଛୁ, କିନ୍ତୁ ସ୍ମାର୍ଟ କ୍ଲାସରୁମ୍ କମ୍ପ୍ୟୁଟର କ୍ଲାସ୍ ନେବାକୁ କେହି ପିଲା ନାହାନ୍ତି ବା ଶିକ୍ଷକ ବି ନାହାନ୍ତି। ତେଣୁ ଏଇଭଳି ଅଚଳାବସ୍ଥା ଯେଉଁ ସୃଷ୍ଟି ହେଇଛି, ମୁଁ ତ କହିବି ଶିକ୍ଷା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାରୋଟି ଦିଗ ପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ବିଭିନ୍ନ ମଞ୍ଚରେ ମୁଁ ଏକଥା କହେ। ପ୍ରଥମ ହେଉଛି ଶିକ୍ଷା, ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ, ତୃତୀୟ ହେଉଛି କୃଷି, ଚତୁର୍ଥ ହେଉଛି ଶିଳ୍ପ।
ଗତ ମାର୍ଚ୍ଚ 15 ତାରିଖରେ ବିଧାନସଭାରେ ଏନେଇ ଉତ୍ତର ଦେଇ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ଦେଇଥିଲେ, ଏକାଦଶକୁ ଯାଇଥିବା ପିଲାଙ୍କ ସଂଖ୍ୟାରୁ ଦଶମ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କ ସଂଖ୍ୟାକୁ ବିୟୋଗ କରି ଦଶମ ଶ୍ରେଣୀରେ କେତେ ପିଲା ପାଠ ଛାଡ଼ିଲେ ତାହା ୟୁଡିଆଇଏସଇ ପ୍ଲସରେ ଦର୍ଶାଯାଇଥାଏ। ମାତ୍ର ଏହି ପିଲାରୁ କେତେ ପିଲା ବିଭିନ୍ନ ଧନ୍ଦାମୂଳକ, ପଲିଟେକ୍ନିକ୍ କିମ୍ବା ମୁକ୍ତ ଆକାଶ ବିଦ୍ୟାଳୟରେ ନାମ ଲେଖାଇଲେ ତାହା ହିସାବ କରାଯାଇନଥାଏ। ତେଣୁ ଡ୍ରପ୍ଆଉଟ୍ ହାର ସାମୟିକ ଭାବେ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ସମାନ ପଦ୍ଧତିରେ ସାରା ଦେଶରେ ୟୁଡିଆଇଏସଇ ପ୍ଲସ୍ ପୋର୍ଟାଲରେ ତଥ୍ୟ ସଂଗ୍ରହ ହେଉଥିବାରୁ ଓଡ଼ିଶାରେ ଯେ ସର୍ବାଧିକ ଦଶମ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି, ସେହି ଧାରା ସ୍ପଷ୍ଟ ଜଣାପଡ଼ିଯାଉଛି। ଏନେଇ ବିଜେପିର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ମୋ ନିଜ ରାଜ୍ୟ ଏଭଳି ଏକ କ୍ଷେତ୍ରରେ ଆଉ ଏକ ନମ୍ବର 1 ର୍ୟାଙ୍କ ରଖିଛି ଜାଣି ମୁଁ ଦୁଃଖିତ ବୋଲି ଲେଖିଛନ୍ତି। ଏନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ଉତ୍ତରରେ ଯେଉଁ କଥା ରଖିଛନ୍ତି, ସେଥିରେ 49.9% ଆପଣଙ୍କର ଡ୍ରପ୍ ଆଉଟ୍ ହାର ଓଡ଼ିଶାରେ ଅଛି, ଯାହାକି ଭାରତର ଆଭରେଜ ରେଟ୍ ହେଉଛି ଆପଣଙ୍କର 20%। ଏବଂ ବିହାର ଯେଉଁଠି ସବୁଠାରୁ ଅଧିକ ଡ୍ରପ୍ ଆଉଟ୍ ହେଉଥିଲା, ସେମାନଙ୍କ ଡ୍ରପ୍ ଆଉଟ୍ ହାର ହେଉଛି 42%। ଓଡ଼ିଶାରେ 49.9 ମାନେ 50%। ଭୟଙ୍କର ଭାବରେ ଏଠି 5T ନାଁରେ ଏବଂ ଶିକ୍ଷାର ଗୋଟେ ରୂପାନ୍ତରଣ ନାଁରେ ଭଙ୍ଗା ପାଚେରୀକୁ ରଙ୍ଗ ଦେବା ଏବଂ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକକୁ ନିଯୁକ୍ତ ଦେଇକରି ଏଠି 62,000ରୁ ଅଧିକ ଶିକ୍ଷକ ପୋଷ୍ଟ ଭ୍ୟାକେନ୍ସି ରହିବା, ଏଇଟା ହେଉଛି ବିକାଶର ଚିତ୍ର।
ସେ ସମୟ ଥିଲା ବହୁତ ବର୍ଷ ତଳେ। ବର୍ତ୍ତମାନ ରାଜ୍ୟରେ ଆଉ ଡ୍ରପ୍ ଆଉଟ୍ ହାର ପ୍ରାୟତଃ ନାହିଁ। କ'ଣ ପାଇଁ ଡ୍ରପ୍ ଆଉଟ୍ ରହିବ? ପ୍ରତ୍ୟେକ ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି, ମଧ୍ୟ ଇଂରାଜୀ ବିଦ୍ୟାଳୟ ରହିଛି, ବିଭିନ୍ନ ପଞ୍ଚାୟତ ମାନଙ୍କରେ ଗୋଟେ ଯୋଡ଼େ ତିନିଟା ଲେଖା ହାଇସ୍କୁଲ ସବୁ ରହିଛି, କଲେଜ ସବୁ ବ୍ଲକରେ ବିଭିନ୍ନ କ୍ଷେତ୍ରରେ ରହିଛି। ତ କ'ଣ ପାଇଁ ଡ୍ରପ୍ ଆଉଟ୍ ହେବ? ଡ୍ରପ୍ ଆଉଟ୍ ବହୁତ ସଂଖ୍ୟାରେ ଡ୍ରପ୍ ଆଉଟ୍ କମିଛି।
ସମ୍ବିଧାନରେ ଶିକ୍ଷା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ତାଲିକାରେ ରହିଛି। ଅନେକ କ୍ଷେତ୍ରରେ ପାଠପଢ଼ାରେ ଅର୍ଥାଭାବ ମୁଖ୍ୟ ସମସ୍ୟା ହୋଇଥାଏ। ଏଥିସହିତ ଉପଯୁକ୍ତ ଶିକ୍ଷକ, ସ୍କୁଲର ଅଭାବ ଭଳି ସମସ୍ୟା ପାଇଁ ଓଡ଼ିଶାରେ ଏହି ସମସ୍ୟା ଉତ୍କଟ ହୋଇଛି। ପାଠ ପଢ଼ିବା ବୟସର ତରୁଣ ପିଲାମାନେ ବିଲରେ କାମ କରୁଛନ୍ତି, ଜଙ୍ଗଲରୁ କାଠ ଆଣୁଛନ୍ତି ଓ ଶେଷକୁ ରୋଜଗାରର ବାଟ ନ ପାଇ ଦାଦନ ଭାବେ ଚେନ୍ନାଇ କିମ୍ବା ମୁମ୍ବାଇକୁ ଚାଲିଯାଉଛନ୍ତି। ସେମାନଙ୍କ ପାଠ ପଢ଼ିବା ଇଚ୍ଛା ଇଚ୍ଛାରେ ରହିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।